ବନ୍ୟା ଜଳରେ ଭାସିଗଲା ଭାଲୁ। ନୂଆପଡ଼ା ଜିଲ୍ଲାରେ ଲଘୁଚାପଜନିତ ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଣିଷ ସହିତ ପଶୁପକ୍ଷୀ ମଧ୍ୟ ବନ୍ୟା ପାଣିରେ ପ୍ରଭାବିତ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟର ସୁନାବେଡ଼ା ଗାତିବେଡା ଗାଁ ମଝିରେ ଥିବା ଏକ ନାଳରେ ବନ୍ୟା ପାଣି ପ୍ରବାହିତ ହେଉଛି। ପାଖରେ ଥିବା ଏକ ଗଛରେ ଏକ ଭାଲୁ ଅନେକ ସମୟ ଚଢି ଜୀବନ ବଞ୍ଚାଇଥିଲା, କିନ୍ତୁ ହଠାତ୍ ପାଣି ବଢ଼ିଯିବାରୁ ସେହି ନାଳ ପାଣିରେ ପାରି ହେବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଭାଲୁଟି ବନ୍ୟା ପାଣିରେ ଭାସି ଯାଇଥିବା ଦେଖିବାକୁ ମିଳିଥିଲା। ମାଧର ସରାଫ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମାଧର, ଟିକେ ସ୍ଥିତି ବାବଦରେ ଆମକୁ ଅବଗତ କରାନ୍ତୁ ଯେ ନୂଆପଡ଼ା ଜିଲ୍ଲାରେ ବର୍ତ୍ତମାନ ବର୍ଷା ପରେ ଇଏ ବନ୍ୟା ସ୍ଥିତି କିଭଳି ଭାବରେ ରହିଛି ଏବଂ ଯଦିଓ ଲୋକମାନଙ୍କୁ ଉଦ୍ଧାର କରାଯିବା ସହିତ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି, ଇଏ ଖବର ବାବଦରେ ଆମକୁ କୁହନ୍ତୁ ଯେତେବେଳେ ଇଏ ଭାଲୁ ଗୋଟିଏ ପାଣିରେ ଭାସିଯିବାର ଚିତ୍ର ସାମ୍ନାକୁ ଆସିଛି।
ହଁ, ଦେଖନ୍ତୁ ସ୍ନିଗ୍ଧା, ଗତ 2 ଦିନ ହେଲା ନୂଆପଡ଼ା ଜିଲ୍ଲାର ବିଭିନ୍ନ ମାନେ 5ଟି ବ୍ଲକରେ ଲଘୁଚାପ ଜନିତ ଲଗାଣ ବର୍ଷା ପରିମାଣ ହେଇଥିଲା। ଜିଲ୍ଲାର ସବୁ ନଈ ନାଳରେ ପୁରା ବନ୍ୟା ଜଳ ଥିଲା। ତ ଅଭୟାରଣ୍ୟରେ ସାମାନ୍ୟ ବର୍ଷା ହେଲେ ମଧ୍ୟ ସେଠି ଲଘୁଚାପ ଜନିତ ବର୍ଷା ହେଇଛି। ମୁନା ବ୍ଲକରେ ସେଦିନ 130 ମିଲିମିଟର ବର୍ଷା ହେଇଥିଲା। ଆଉ ବର୍ଷା ହେବା ପରେ ସୁନାବେଡ଼ାର ଯେତେ ବି ନାଳ ଅଛି, ସବୁ ନାଳରେ ବନ୍ୟା ପାଣି ପ୍ରବାହିତ ହେଇଥିଲା। ଆଉ ଯାହା ଗୋଟେ ଚିତ୍ର ଆସୁଛି ଯେ ଗୋଟେ ଜଙ୍ଗଲୀ ଭାଲୁ ମାନେ ନିଜ ଜୀବନ ବଞ୍ଚେଇବା ପାଇଁ ଗୋଟେ ଗଛରେ ସେ ଆଶ୍ରୟ ନେଇଥିଲା, ଅନେକ ସମୟ ଧରିକି ଥିଲା ଏବଂ ହଠାତ୍ ଯେତେବେଳେ ବନ୍ୟା ପାଣି ଧୀରେ ଧୀରେ ବଢିବାରେ ଲାଗିଲା, ସେ ନିଜ ଜୀବନ ବଞ୍ଚିବାକୁ ସେ ନାଳ ଯାହାକି ସୁନାବେଡ଼ା ସେ ଗଛରେ ଆଶ୍ରୟ ନେଇଥିଲା ଏବଂ ପାଣି ଯେତେବେଳେ ବଢିଗଲା, ହଠାତ୍ ସେ ପାଣିରେ ସେ ଜମ୍ପ କରିଛି ଏବଂ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛି। କିନ୍ତୁ ଯାହା ଭିଜୁଆଲରୁ ଯାହା ଜଣା ପଡୁଛି।
ଓକେ, ମାଧର ସରାଫ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ। ଏ ଚିତ୍ର ଆପଣ ଦେଖୁଛନ୍ତି ନୂଆପଡ଼ା ଗାତିବେଡ଼ା ଅଞ୍ଚଳରେ ଏ ଚିତ୍ର, ବନ୍ୟାର ପ୍ରଭାବ କିଛି ଏଭଳି ଭାବରେ ରହିଛି। ସାଧାରଣ ଜନଜୀବନ ପ୍ରଭାବିତ ହୋଇଛି ଏବଂ ଯୋଉ ଜଙ୍ଗଲ ଜନ୍ତୁ ରହିଛନ୍ତି ସେମାନେ ମଧ୍ୟ କୋଉଠି ନା କୋଉଠି ବନ୍ୟା ଦ୍ୱାରା ପ୍ରଭାବିତ ହେବାର ଏ ଚିତ୍ର ସାମ୍ନାକୁ ଆସିଛି।
A home built not just for living, but for feeling. All Trade Constructions. Built with care. Made for life.